ଆଜି ଆମେ ଦେଖିବା କି ଯେ ପାୱାର ପଏଣ୍ଟ ବିଷୟରେ, ଠିକ ଅଛି। ଆମେ ଜାଣିବା ପାୱାର ପଏଣ୍ଟରେ ଆମେ ପ୍ରେଜେଣ୍ଟେସନ କେମିତି ପ୍ରେଜେଣ୍ଟ କରିପାରିବା, କେମିତି ସ୍ଲାଇଡ୍ସ ବନେଇ ପାରିବା, ତା ବିଷୟରେ ଆମେ ଖାଲି ଆଜି ପାୱାର ପଏଣ୍ଟର ଇଣ୍ଟ୍ରୋଡକ୍ସନ ଦେଖିବା। ନେକ୍ସଟ କ୍ଲାସରୁ ଆମେ ବେସିକ ଉପରେ ଡିଟେଲ୍ସରୁ ଡିଟେଲ୍ସ ଜାଣିବା ପାୱାର ପଏଣ୍ଟ ବିଷୟରେ, ଠିକ ଅଛି। ଫାର୍ଷ୍ଟ ଆମେ ଦେଖିବା ପାୱାର ପଏଣ୍ଟ କେମିତି ଆମେ ଓପେନ କରିପାରିବା। ୱାର୍ଡ ଆଉ ଏକ୍ସେଲ ଯେମିତି ଆମେ ତିନିଟା ମେଥଡରେ ଓପେନ କରୁଥିଲେ, ସେମ୍ ଅନୁସାରେ ଆମେ ପାୱାର ପଏଣ୍ଟ ଓପେନ କରିପାରିବା, ଠିକ ଅଛି। ଫାର୍ଷ୍ଟ ଆମେ କ'ଣ କରିବା? ଷ୍ଟାର୍ଟ ବଟନକୁ ଯିବା। ଷ୍ଟାର୍ଟ ବଟନକୁ ଗଲା ପରେ ଆମେ କ'ଣ ମାଇକ୍ରୋସଫ୍ଟ ଅଫିସକୁ ଯିବା। ମାଇକ୍ରୋସଫ୍ଟ ଅଫିସ ଗଲା ପରେ ଆମେ ଏଇଠି ପାୱାର ପଏଣ୍ଟରେ କ୍ଲିକ୍ କରିକି ପାୱାର ପଏଣ୍ଟ ଓପେନ କରିପାରିବା। ଓକେ, ଏଇଟା ହେଲା ଫାର୍ଷ୍ଟ ମେଥଡ। ସେକେଣ୍ଡ ମେଥଡ ହେଲା ଆମେ ରନ୍ କମାଣ୍ଡ ଯିବା। Run command Windows plus R। Run କମାଣ୍ଡରେ ଆମେ ଟାଇପ୍ କରିବା ପାୱାର PNT, ଠିକ ଅଛି। ପାୱାର ପଏଣ୍ଟ ଆମେ ପୁରା ଟାଇପ୍ କରିବାନି, ଆମେ ଟାଇପ୍ କ'ଣ କରିବା? Power PNT। Then okay କଲା ପରେ ଆମର ପାୱାର ପଏଣ୍ଟ ଓପେନ ହେଇଯିବ, ବୁଝିହେଲେ? ଥାର୍ଡ ମେଥଡ କ'ଣ ଅଛି? ଥାର୍ଡ ମେଥଡ ଅଛି, ଆମେ ନର୍ମାଲି ଷ୍ଟାର୍ଟ ବଟନ ଅନ୍ କରିବା, ଦେନ୍ ପାୱାର ପଏଣ୍ଟ ଏଠି ସର୍ଚ୍ଚ କରିବା, ଯଦି ଆମର ପାୱାର ପଏଣ୍ଟ ସେ ଶୋ କରିଦେବ। ଦେନ୍ ଆମେ ଯଦି ଚାହିଁବା ଏଇଠୁ ଓପେନ କରିପାରିବା, ୟା ଫିର ଏଣ୍ଟର କଲେ ବି ସେ ଓପେନ ହେଇଯିବ, ଠିକ ଅଛି। ତ ବୁଝିଗଲେ ପାୱାର ପଏଣ୍ଟ କେମିତି ଓପେନ କରାଯାଏ। ଏବେ ନର୍ମାଲି ଦେଖିବା ପାୱାର ପଏଣ୍ଟର ଏରିଆ ବିଷୟରେ। ଆପଣ ତ ଏଇ ବିଷୟରେ ଜାଣିଥିବେ, ଟାଇଟଲ ବାର କୋଉଟା, ଟ୍ୟାବ୍ ବଟନ କୋଉଟା, ମେନୁ ବାର କୋଉଟା, ଏସବୁ ବିଷୟରେ ଅଲରେଡି ବତେଇ ସାରିଛି। ତ ଏବେ ସାଇଡରେ ଯୋଉଟା ଆପଣ ଦେଖୁଛନ୍ତି, ୟାକୁ କୁହାଯାଏ ସ୍ଲାଇଡ୍ସ, ଠିକ ଅଛି। ଏଇଠି ଯୋଉ ବକ୍ସ ଟାଇପର ୱାନ୍ ଦେଖାଯାଉଛି, ଆକୁ କୁହାଯାଏ ସ୍ଲାଇଡ୍ସ। ଓକେ, ମଝିରେ ରହୁଛି ଆମର ୱାର୍କ ଏରିଆ ଟୋଟାଲି। ଯୋଉମାନେ ୱାର୍ଡକୁ ଭଲରେ ବୁଝିଥିବେ ସେମାନେ ଜାଣିଥିବେ ଭଲରେ, ଯୋଉମାନେ ପଢିଥିବେ କି ୟାକୁ ଆମେ ଟେକ୍ସଟ ବକ୍ସ କହୁ, ଠିକ ଅଛି। ବୁଝିଗଲେ କମ୍ପ୍ଲିଟଲି? ତ ସ୍ଲାଇଡ୍ସ ରେ ଆମେ କ'ଣ କରିପାରିବା? ଏଇଠି ଆମେ ଯେତିକି ବି ସ୍ଲାଇଡ୍ସ ନଉଛେ ପ୍ରେଜେଣ୍ଟେସନ କରିବା ପାଇଁ, ସବୁ ଆମର ସାଇଡରେ ଶୋ ହବ, ଠିକ ଅଛି। ଲେଆଉଟ୍ ଅପସନକୁ ଆମେ ଯାଇକି ନର୍ମାଲି ଡିଫରେଣ୍ଟ ଟାଇପର ଆମେ ସ୍ଲାଇଡ୍ସ ଚୁଜ୍ କରିପାରିବା ଆଉ ନେଇପାରିବା। ଓକେ, ମୁଁ ନର୍ମାଲି ନଉଛି ଏଇଠି ବ୍ଲାଙ୍କ ନେଇଯାଉଛି ଲେଆଉଟରେ। ଯଦି ବ୍ଲାଙ୍କ କରୁଛି କ'ଣ ହବ? ଟେକ୍ସଟ ବକ୍ସ ଯୋଉଟା ଅଛି ସେଇଟା ପଳେଇବ ଆମର, ଠିକ ଅଛି। ଲେଆଉଟରେ ଆମେ ଯଦି ଯୋଉ ବି ଜିନିଷ ଆମେ ଚୁଜ୍ କରୁଛେ, ସେ ଅନୁସାରେ ସେ ଆମକୁ ସ୍ଲାଇଡ୍ ଶୋ କରିବ। ମୁଁ କ'ଣ କରୁଛି, ଲେଆଉଟରେ ନର୍ମାଲି ନେଇଯାଉଛି ବ୍ଲାଙ୍କ। ଓକେ, ବ୍ଲାଙ୍କ ନେଲା ପରେ ଏଇଠି କ'ଣ କରୁଛି, ମୁଁ ଏବେ ଇନସର୍ଟ ଯାଉଛି। ନର୍ମାଲି ଇନସର୍ଟ ଗଲା ପରେ ମୁଁ ଏଇଠି ନେଉଛି ଟେକ୍ସଟ ବକ୍ସ, ଠିକ ଅଛି। ଆମେ ୱାର୍ଡରେ ବି ପଢିଥିଲେ। ଟେକ୍ସଟ ବକ୍ସକୁ ଆପଣ କ୍ଲିକ୍ କଲା ପରେ ଏଇଠି ଆଣିକି ଡ୍ର କରିଦେବେ। ନର୍ମାଲି କିଛି ବି ଆପଣ ଏଇଠି ଏବେ ଟେକ୍ସଟ ବକ୍ସରେ ଟାଇପ୍ କରିପାରିବେ, ଠିକ ଅଛି। ମୁଁ ନର୍ମାଲି ଟାଇପ୍ କରିଦେଉଛି SKM technology. Okay, ୟାକୁ ବଡ଼ କରିବା ପାଇଁ ବୋଲେ ତ ଆପଣ ଜାଣିଥିବେ ଅଲରେଡି କେମିତି ବଡ଼ କରାଯାଏ, କେମିତି ନାହିଁ, ଠିକ ଅଛି। SKM ଟେକ୍ନୋଲୋଜିକୁ ମୁଁ ନର୍ମାଲି ବଡ଼ କରିଦେଉଛି। ୟା ପରେ ଆମେ କ'ଣ କରିବା ଏବେ? ୟାକୁ ଯଦି ଆପଣ ଡିଜାଇନ କରିବାକୁ ଚାହୁଁଛନ୍ତି, କିଛି ବି ମିଡିଲ କରିବାକୁ ଚାହୁଁଛନ୍ତି, ତ ଆପଣ ନର୍ମାଲି ଆଲାଇନମେଣ୍ଟ ଚୁଜ୍ କରିପାରିବେ। ଚାରି ପ୍ରକାର ଆଲାଇନମେଣ୍ଟ ରହୁଛି। ଫର୍ମାଟ ଅପସନ ଯାଇକିରି ଆପଣ ଏଇଠୁ ବି ଆପଣ ଇଫେକ୍ଟ ଯାହା ବି କରିବାର ଅଛି, ଆପଣ ଯୋଉ ଇଫେକ୍ଟ ବି ନେବାକୁ ଚାହୁଁଛନ୍ତି, ସେଇ ଇଫେକ୍ଟକୁ ଆପଣ ଚୁଜ୍ କରିପାରିବେ, ଠିକ ଅଛି। କିଛି ବି। ନେକ୍ସଟ ଆମେ ଯିବା ଇନସର୍ଟ ଉପରକୁ, ଠିକ ଅଛି। ଇନସର୍ଟରେ ଯଦି ଆମକୁ ପିକ୍ଚର ଆଡ୍ କରିବାର ଅଛି, ନର୍ମାଲ ଇନସର୍ଟ ଯାଇକି ଆମେ ପିକ୍ଚର ଆଡ୍ କରିବା। ପିକ୍ଚର ଆଡ୍ କଲା ପରେ ଆମେ ଯିବା ପିକ୍ଚର ଆଡ୍ କରିବା ପାଇଁ ଯୋଉ ବି ପିକ୍ଚର, ମନେକର ମୁଁ ଲୋଗୋ ଆଡ୍ କରୁଛି ମୋର, ତ ଲୋଗୋ ଆଡ୍ କରିବା ପାଇଁ ମୁଁ ଓପେନ୍ କଲି ଲୋଗୋକୁ। ନର୍ମାଲି ସିମ୍ପଲି ଆପଣ ଡ୍ରାଗ୍ କରିକି ସାନ, ବଡ଼, ମିଡିଲ ଆଣିପାରିବେ, ଠିକ ଅଛି। ବୁଝିଗଲା ଆପଣ କମ୍ପ୍ଲିଟଲି କେମିତି ୱାର୍ଡ ହୁଏ ପିକ୍ଚର ଆଉ ଟେକ୍ସଟ, ଠିକ ଅଛି। ନେକ୍ସଟ, ପାୱାର ପଏଣ୍ଟରେ ଗୋଟେ ଜିନିଷ ସବୁବେଳେ ଭ୍ୟାଲ୍ୟୁ ରଖେ, କଲର ମ୍ୟାଚିଂ, ଠିକ ଅଛି। ଲୋଗୋକୁ ଆମର ଟେକ୍ସଟ କଲର ମ୍ୟାଚିଂ ହେଉଛି କି ନାହିଁ। ଯଦି ଆପଣ ଭାବି ଦିଅନ୍ତୁ ରେଡ୍କୁ ଯାହା ବି କଲର ମ୍ୟାଚିଂ ହେଉଛି, ମୁଁ ଚାହୁଁଛି ପୁରା ପର୍ଟିକୁଲାରଲି କଲର ମ୍ୟାଚିଂ କରିବାକୁ, ସିମ୍ପଲି ଆପଣ ଟେକ୍ସଟ ଉପରେ କ୍ଲିକ୍ କରିବେ, ଫର୍ମାଟ ଅପସନକୁ ଯିବେ। ଫର୍ମାଟ ଅପସନ ଯାଇକି ସେ ଫିଲ୍ଡରେ, ଟେକ୍ସଟ ଫିଲ୍ଡରେ ଯିବେ। ମୁଁ ଏଠି ଗ୍ରାଡିଏଣ୍ଟ ଅପସନ ଦେଉଛି, ତ ନର୍ମାଲି ଗ୍ରାଡିଏଣ୍ଟ ଅପସନ୍ସ ନେଉଛି, କଲର୍ସରୁ ମୁଁ ଚୁଜ୍ କରୁଛି, ଠିକ ଅଛି। କଲରରୁ ଚୁଜ୍ କଲା ପରେ ଆପଣ ଦେଖିପାରୁଥିବେ। ତ ୟାକୁ ଏବେ ଆପଣଙ୍କ କାମ କ'ଣ ଅଛି? ୟାକୁ ଡିଜାଇନ କରିବାର ଅଛି, ସାଇଜ କରିବାର ଅଛି ଆପଣଙ୍କୁ। ଓକେ, ବୁଝିଗଲେ? ଆପଣ ଯୋଉ ଅନୁସାରେ ଡିଜାଇନ କରିବାକୁ ଚାହୁଁଛନ୍ତି, ସେ ଅନୁସାରେ ଆପଣ ଏଇଠି ଡିଜାଇନ କରିପାରିବେ, ଠିକ ଅଛି। ବୁଝିଗଲେ କମ୍ପ୍ଲିଟଲି? ଏବେ କ'ଣ କରିବା ଆମେ? ନର୍ମାଲି ଭାବି ଦିଅନ୍ତୁ ଆପଣଙ୍କୁ ଆଉ ଗୋଟେ ସ୍ଲାଇଡ୍ ନେବାର ଅଛି, ତ ଆଉ ଗୋଟେ ସ୍ଲାଇଡ୍ ନେବା ପାଇଁ କ'ଣ କରିପାରିବେ? ନ୍ୟୁ ସ୍ଲାଇଡ୍ରେ ଏଠି କ୍ଲିକ୍ କରିକି ଆପଣ ସ୍ଲାଇଡ୍ ନେଇପାରିବେ, ୟା ଫିର୍ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଏମ୍। ମୁଁ ଏବେ କଣ୍ଟ୍ରୋଲ ଏମ୍ ଦବାଉଛି, ତ କଣ୍ଟ୍ରୋଲ ଏମ୍ ରେ କ'ଣ ହେଲା, ଆମର ସ୍ଲାଇଡ୍ ଆଉ ଗୋଟେ ଓପେନ୍ ହେଇଗଲା। ଠିକ ଅଛି। ପେଜ୍ ଆମର ଏବେ ନର୍ମାଲି ହ୍ୱାଇଟ୍ ହେଇକି ଅଛି। ଯଦି ମୁଁ ୟାକୁ ପେଜ୍ ଡିଜାଇନ୍ କରିବାକୁ ଚାହୁଁଛି, କ'ଣ କରିବି? ଡିଜାଇନ୍ ଅପସନ୍ସ ଯିବି। ଡିଜାଇନ୍ ଅପସନ୍ସରେ ଆମକୁ କେତେଟା ଥିମ୍ ଅଲରେଡ଼ି ଦେଇଥାଉଛି, ତ ଆମେ ସେ ଅନୁସାରେ ଆମେ ଡିଜାଇନ୍ କରିବା। ଯେଉଁ ଥିମ୍ ଆମକୁ ଭଲ ଲାଗୁଛି, ସେ ଅନୁସାରେ ଆମେ ଡିଜାଇନ୍ କରିପାରିବା। ଠିକ ଅଛି। ଓକେ, ନର୍ମାଲି ଯେଉଁ ବି ଥିମ୍ ପସନ୍ଦ ଆସୁଛି ସେ ମୁଁ ନର୍ମାଲି ବ୍ଲାକ୍ ନେଇଯାଉଛି ଏ ଥିମ୍କୁ। ଠିକ ଅଛି, ଥିମ୍ ନେଇଗଲି। ତ ଏଇଠି ମୋତେ ଯେଉଁ ଡିଜାଇନ୍ ପସନ୍ଦ ଆସୁଛି, ସେଇ ଡିଜାଇନ୍ ମୁଁ ଏଇଠି ଆଡ୍ କରିପାରିବି। ଠିକ ଅଛି। ମନେକର ଏଇଠି ଆମର ନର୍ମାଲି ଆଉ ଗୋଟେ ଟେକ୍ସଟ ବକ୍ସ ଆଡ୍ କରି କିଛି ଲେଖୁଛେ ଆମେ, ତ ଟେକ୍ସଟ ବକ୍ସ ଆଡ୍ କରିଦେଉଛି। ମୁଁ ସ୍ଲାଇଡ୍ସରେ ଏଇଠି ଲେଖୁଛି ନର୍ମାଲି। ଓକେ, ପ୍ରୋସେସରେ ବୁଲେଟ୍ ମୁଁ ଦେଇପାରିବି ୟା ଫିର ନମ୍ବର୍ସ ଦେଇପାରିବି, ଯାହା ଯୋଉଟା ବି ମୋତେ ପସନ୍ଦ ଲାଗିବ ମୁଁ ସେ ଅନୁସାରେ ଦେଇପାରିବି। ଓକେ, ବୁଝିଗଲେ? ପ୍ରୋସେସରେ ମୁଁ ନର୍ମାଲି ଦେଇଦେଉଛି, ବୁଲେଟ୍ସ ଦେଇଦେଉଛି। ବୁଲେଟ୍ସରେ ଏଇଠି ଲେଖିଦେବା କୋର୍ସ। ଆପଣ ଯାହା ବି ଆଉ ବହୁତ ସାରା କୋର୍ସ ଅଛି, ତ ସେ ଅନୁସାରେ ମୁଁ ଏଇଠି ଆପଣଙ୍କୁ କ'ଣ କଲି, ଲେଖିଦେଲି। ତ ୟାକୁ ଏବେ କ'ଣ କରିବା? ନର୍ମାଲି ବଡ଼ କରିଦେବା। ଠିକ ଅଛି। ଫର୍ମାଟ ଅପସନ୍ସ ଯାଇକି ଯଦି ମୁଁ ଏଇଠି ଚାହୁଁଛି କିଛି ଡିଜାଇନ କରିବା ପାଇଁ, ତ ମୁଁ ସେ ଅନୁସାରେ ବି ଡିଜାଇନ ଏଇଠି ଚୁଜ୍ କରିପାରିବି। ଠିକ ଅଛି। କିଛି ବି ଡିଜାଇନ ମୋତେ କରିବାର ଅଛି, ମୁଁ ସେ ଅନୁସାରେ ଡିଜାଇନ ଏଇଠି ଚୁଜ୍ କରିଦେବି। ଓକେ, ମିଡିଲ ଆଣି ଦଉଛି ୟାକୁ। ବୁଝିହେଲେ? ଏତିକି ଆମର ୱାର୍କ କ'ଣ ହେଲା, ହେଇଗଲା। ଏବେ ନେକ୍ସଟ ଆମେ ଯିବା ଟ୍ରାନଜିସନ କେମିତି ହେଉଛି। ଟ୍ରାନଜିସନର ମିନିଂ ହେଉଛି କ'ଣ? ଆମେ ଯୋଉ ସ୍ଲାଇଡ୍ସ ବନେଇଛେ, ସେ ସ୍ଲାଇଡ୍ସ ଭିତରେ ଆମକୁ ଟ୍ରାନଜିସନ ଦେଖିବାର ଅଛି। ଏ ଆପଣ ଟ୍ରାନଜିସନ ଯେତେବେଳେ ଆସିବେ, ଏଠି ଟ୍ରାନଜିସନ ଅପସନ୍ସ ଦଉଛି। ତ ଏ ଭିତରେ ଆପଣ ଯୋଉଠି ବି ଚୁଜ୍ କରିବେ, କିଛି ବି ଆପଣ ଚୁଜ୍ କରନ୍ତୁ ଏଠି ଟ୍ରାନଜିସନରେ, ୱାଇପ୍ ୟା ଫିର ପୁସ୍। ମୁଁ ସ୍ପ୍ଲିଟ୍ ଉପରେ ରଖୁଛି, ତ ପଳେଇ ଆସିଲା। ତ ଏଇଠି କ'ଣ କରିବେ? ଆପଣ ଡବଲ କ୍ଲିକ୍ ଦେଇଦେଲେ ସେ ଆପଣ ଟ୍ରାନଜିସନ ହେଇଗଲା। ନେକ୍ସଟ ସ୍ଲାଇଡ୍ ଯିବେ। ନେକ୍ସଟ ସ୍ଲାଇଡ୍ ଗଲା ପରେ ଏଇଠି ଆପଣ ଆଉ ଗୋଟେ ଯଦି କିଛି ଦେବାକୁ ଚାହୁଁଛନ୍ତି, ସେପ୍ସ ଦେବାକୁ ଚାହୁଁଛନ୍ତି, ତ ୟା ଉପରେ ରଖିକି ଆପଣ ସେପ୍ସ ଦେବାକୁ ଚାହୁଁଛନ୍ତି, ମୁଁ ୟା ଉପରେ କ୍ଲିକ୍ କରିଦେଉଛି। ତ ଆମେ ଜାଣିବା କେମିତି କି ଯେ ଆମର ଟ୍ରାନଜିସନ ଇଫେକ୍ଟ ଆଡ୍ ହେଇଛି ୟା ଫିର ହେଇନି? ଓକେ, ଆପଣ ଦେଖିପାରୁଥିବେ ସ୍ଲାଇଡ୍ସର ଯୋଉଠି ଟ୍ରାନଜିସନ ମୁଁ ଦେଇଛି, ସେ ସାଇଡ୍ରେ ଏଇଠି ଷ୍ଟାର ସିମ୍ବଲ ଗୋଟେ ଅଛି, ପ୍ଲେ ଆନିମେସନ୍ସ ବୋଲି ଶୋ କରୁଛି। ଓକେ, ଏଇଠି ଜାଣିବେ କି ଯେ ଆମର ଟ୍ରାନଜିସନ ଆଡ୍ ଅଲରେଡି ହେଇଯାଇଛି। ଓକେ, ଏବେ ଦେଖିବା କ'ଣ, ଯଦି ପ୍ରିଭ୍ୟୁ ମୁଁ ଏଇଠି କ୍ଲିକ୍ କରୁଛି, ପ୍ରିଭ୍ୟୁରେ ମୁଁ ଏଇଠି ଦେଖିଦେଉଛି, ଦେଖିପାରିଲେ ଆପଣ। ନେକ୍ସଟ ଯିବି, ନେକ୍ସଟ ପ୍ରିଭ୍ୟୁରେ କରୁଛି, ଏଇଠି ପ୍ରିଭ୍ୟୁ ଦେଖିପାରିଲେ ଆପଣ। ତ ୟାକୁ କୁହାଯାଏ ଟ୍ରାନଜିସନ। ଓକେ, ଇଫେକ୍ଟ ଅପସନ୍ସରେ ଯାଇକି ଆପଣ ହରିଜଣ୍ଟାଲି, ଭର୍ଟିକାଲି କରିପାରିବେ ଅଲରେଡି। ଯେମିତି ମନେକର ସ୍ପ୍ଲିଟ୍ ମୁଁ ଦେଇଛି ଏଇଠି, ମୁଁ ଏଇଠି ହରିଜଣ୍ଟାଲି ଯଦି ବି କରୁଛି, ତ ସେ କ'ଣ ସ୍ପ୍ଲିଟ୍ ହରିଜଣ୍ଟାଲି ହବ। ଯେମିତି ବି ମୁଁ କରିବା, ଭର୍ଟିକାଲି କରୁଛି ତ ଭର୍ଟିକାଲି ହବ। ଠିକ ଅଛି। ଭର୍ଟିକାଲି ଆଉଟ୍ କରୁଛି ତ ଭର୍ଟିକାଲି ଆଉଟ୍, ଆପଣ ଏଇଠି ଚେଞ୍ଜ କରିପାରିବେ। ଓକେ, ନେକ୍ସଟ ଯିବା ଏନିମେସନ। ଏନିମେସନର କାମ କ'ଣ ରହୁଛି? ମୁଁ ଚାହୁଁଛି ମୋତେ ପର ଯାହା ବି ଇନସର୍ଟ କରିଛି ଟେକ୍ସଟ, ୟା ଭିତରେ ବି ଯାହା ଇନସର୍ଟ କରିଛି ଟେକ୍ସଟ, ଏ ସବୁର ମୋତେ ଦରକାର ଏନିମେସନ୍ସ। ଓକେ, ବୁଝିଗଲେ? ଏଇଠି ମୁଁ କ'ଣ କରିବି ଏବେ? ପର୍ଟିକୁଲାର ଗୋଟେ ଗୋଟେ ପଏଣ୍ଟରେ ମୁଁ କ'ଣ କରିବି ଏବେ? ଏନିମେସନ୍ସ ନେବି। ଓକେ, ୟା ଉପରେ କ୍ଲିକ୍ କଲି, ମୋତେ ଗୋଟେ ଏନିମେସନ୍ସ ଦରକାର। ମନେକର ମୁଁ ନେଉଛି ଫ୍ଲୋଟିଂ। ଓକେ, ୟାକୁ ଫ୍ଲୋଟିଂରେ କ୍ଲିକ୍ କରିଦେଲି। ବୁଝିଗଲେ? ଇଫେକ୍ଟ ଅପସନ୍ସ ଯାଇକି ମୁଁ ଫ୍ଲୋଟ୍ ଡାଉନ୍ କରିପାରିବି। ୟାକୁ ଫ୍ଲୋଟ୍ ଡାଉନ୍ କରିଦେଉଛି। ୟାକୁ କ'ଣ କରୁଛି ମୁଁ ଏବେ? ଫ୍ଲୋଟ୍ ଦଉଛି, ଫ୍ଲୋଟିଂ ଏଗେନ୍ ଦଉଛି। ଇଏ ରହିଲା ଡାଉନ୍, ଇଏ ରହିଲା ଅପ୍। ଓକେ, ଦିଟା ହେଇଗଲା ମୋର ଆନିମେସନ୍ସ। ଚାହିଁଲେ ଏଇଠି ଇଫେକ୍ଟରୁ ଆପଣ ଚେଞ୍ଜ କରିପାରିବେ। ଓକେ, ନେକ୍ସଟ ରହିଲା କୋର୍ସେସରେ ମୁଁ ଏଇଠି ଏବେ ଆଉ ଗୋଟେ ଆନିମେସନ୍ସ ଦଉଛି। ଏଇଠି ଆପଣ ତଳକୁ ଗଲେ ଅପସନ୍ସ ଦେଖିପାରିବେ। ମୋର ଏମ୍ଫାସିସ୍ ଇଫେକ୍ଟସରେ, ମୋର ଏଣ୍ଟ୍ରାନ୍ସ ଇଫେକ୍ଟସରେ, ଏସବୁରେ ଆପଣ ଅପସନ୍ସ ଦେଖିପାରିବେ। ଓକେ, ମୁଁ କିଛି ବି ଗୋଟେ ଦଉଛି, ମନେକର କର୍ଭ ଅଫ୍, ଫ୍ଲିପ୍, ଏସବୁରେ ଦଉଛି। ଓକେ, ଯେମିତି ଚାହିଁବି ସେ ଅନୁସାରେ ସିଏ ୱାର୍କ କରି କରି ଯିବ। ବୁଝିଗଲେ କି ନାହିଁ? ଯେମିତି ଗୋଟେ ଗୋଟେ ଆପଣ କହିବି, ସେ ଅନୁସାରେ ସିଏ ୱାର୍କ କରି କରି ଯିବ। ବୁଝିଗଲେ? କ୍ରେଡିଟ୍ସରେ କଲେ କ୍ରେଡିଟ୍ସରେ ଆପଣଙ୍କର ୱାର୍କ କରି କରି ଯିବ। ଓକେ, ମୁଁ ଆମ କ୍ରେଡିଟ୍ସରେ କ୍ଲିକ୍ କରୁଛି, ତ ସେ କ୍ରେଡିଟ୍ ୱାଇଜ୍ରେ ଆପଣଙ୍କର ୱାର୍କ କରି କରି ଯିବ। ଫ୍ଲିପ୍ରେ କଲେ ଫ୍ଲିପ୍ ୱାଇଜ୍ରେ କରି କରି ଯିବ ଆପଣଙ୍କର। ଓକେ, ମୁଁ ଫ୍ଲିପ୍ ୱାଇଜ୍ ନେଇ ଯାଉଛି, ଓକେ କରିଦେଉଛି। ବୁଝିଗଲେ? ତ ଆମର କ'ଣ ହେଲା? ଦୁଇଟା ଆମର ଆଡ୍ ହେଇଗଲା ଅଲରେଡି। ବୁଝିଗଲେ? ସ୍ଲାଇଡ୍ ଶୋରେ କ'ଣ? ସ୍ଲାଇଡ୍ ଶୋରେ ଆମେ ଫ୍ରମ୍ ବିଗିନିଂ କରିବା ଯଦି ଆମ ସ୍ଲାଇଡ୍ ଶୋରେ ଷ୍ଟାର୍ଟିଂ ହେବ।
ତ ସ୍ଲାଇଡ୍ ଶୋ ଦେଖିବା ପାଇଁ କ'ଣ ଆମେ ଫ୍ରମ୍ ବିଗିନିଂ କରିଦେବା। ଏଇଠି କ'ଣ ହେଲା, ଆମର ପଳା ଆସିଲା। ତ ଷ୍ଟାର୍ଟିଂ ପଳା ଆସିଲା। ଆମେ ଯେତେବେଳେ ଯଦି ମାଉସ୍ କ୍ଲିକ୍ କରୁଛେ ତ ସିଏ ନବ, ୟା ଫିର୍ ଆପଣ ସ୍ପେସ୍ ବଟନ୍ କ୍ଲିକ୍ କରୁଛନ୍ତି ତ ସିଏ ନବ। ଏଗେନ୍ ସ୍ପେସ୍ ବଟନ୍ କ୍ଲିକ୍ କରିବେ ତ next page, space button click କଲେ ସେ ଗୋଟେ ଗୋଟେ ଆପଣଙ୍କୁ ଶୋ କରି କରି ଯିବ ଆପଣଙ୍କୁ, ବୁଝିଗଲେ? ଯଦି ଆପଣଙ୍କର ସରିଗଲା ସବୁ କିଛି, ତ ଦେନ୍ ଆପଣଙ୍କୁ ଏଇଠି ଉପରେ ଦେଖିପାରୁଥିବେ, ଦେଖାଉଥିବ "End of slide show, click to exit"। ଆପଣ କ୍ଲିକ୍ ଟୁ ଏକ୍ଜିଟ୍ କରିବେ ଯେତେବେଳେ ଆପଣଙ୍କର କ୍ଲିକ୍ ଟୁ ଏକ୍ଜିଟ୍ ହେଇଯିବ। ଓକେ, ଏଇଠୁ ତ ଆମେ ଫ୍ରମ୍ ବିଗିନିଂ କରିଦେଲେ। ତ ଯଦି ଆପଣ ସ୍ଲାଇଡ୍ ସବୁ ଫୁଲ୍ ପେଜରେ ଏବେ ଯେମିତି ଦେଖିଲେ ସେମିତି ଦେଖିବାକୁ ସର୍ଟକଟ୍ କି ହେଉଛି F5। ଠିକ୍ ଅଛି, F5 ଯଦି ଆପଣ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ପଳା ଆସିବ। ଓକେ, ମୁଁ ଏଇଠି କ'ଣ କରୁଛି, ଯଦି ସ୍ପେସ୍ ବଟନ୍ ଦବାଉଛି ୟା ଫିର୍ ମାଉସ୍ କ୍ଲିକ୍ କରୁଛି, ତ ସିଏ ସ୍ଲାଇଡ୍ ଶୋ ଆମକୁ ଶୋ କରୁଛି। ଇଫେକ୍ଟ, ଆନିମେସନ୍ ଯାହା ଦେଇଥିବେ ସେ ଅନୁସାରେ ଆମକୁ ଶୋ କରିଦେବ। ଓକେ, ବୁଝିଗଲେ ଆପଣ କମ୍ପ୍ଲିଟଲି? ଯଦି ଆପଣ ଭାବି ଦିଅନ୍ତୁ ଗୋଟେ କିଛି ଜିନିଷ ଏକ୍ସପ୍ଲେନ୍ କରିବାକୁ ଚାହୁଁଛନ୍ତି ୟା ଫିର୍ କିଛି ଜିନିଷ ଟିଚିଂ କରିବାକୁ ଚାହୁଁଛନ୍ତି ପାୱାର ପଏଣ୍ଟରେ, କ'ଣ ହବ? ମୋର ମାଉସ୍ ବଟନ୍ ଦେଖୁଥିବେ, ଡାଉନରେ ଆମକୁ କ'ଣ ପେନ୍ ଅପସନ୍ସ ଦିଏ। ଓକେ, ପେନ୍ ଅପସନ୍ସ ଆପଣ ଯେତେବେଳେ କ୍ଲିକ୍ କରିବେ, ଏଇଠି ଆମର କ'ଣ ଆସିବ? ପେନ୍ ଅପସନ୍ସ ଆସିବ। ଯୋଉ ପେନ୍ ଅପସନ୍ ଆସୁଛି, ମୁଁ ଏଇଠି ଏବେ ଏକ୍ସପ୍ଲେନ୍ କରିପାରିବି କିଛି। Basic computer course, okay, 3 months, DCA 6 month, ADCA 1 month, sorry, 1 year, okay, Tally 1 month, okay, graphic design 3 months, okay। ମୁଁ ଏଇଠି କ'ଣ କରିପାରିବି? ଏବେ ଏକ୍ସପ୍ଲେନ୍ କରିପାରିବି ବହୁତ ସାରା। ଆମ ପାଖରେ ଏତିକି କୋର୍ସ ଅଛି, ଏତିକି ଏତିକି ମନ୍ଥସ୍ ଲାଗୁଛି, ତ ସେ ଅନୁସାରେ ମୁଁ କ'ଣ ଏଇଠି ଏକ୍ସପ୍ଲେନ୍ କରିପାରିବି। ଓକେ, ଯଦି ଆପଣ ୟାକୁ କାଟିବାକୁ ଟୋଟାଲ ଚାହୁଁଛନ୍ତି, ତ ନର୍ମାଲ ଏସ୍କେପ୍ ବଟନ୍ କ୍ଲିକ୍ କରିଦେବେ। ଓକେ, ଏସ୍କେପ୍ ବଟନ୍ କ୍ଲିକ୍ କଲେ ଆପଣ ଗୋଟେ ଜିନିଷ ପଚାରିବ, କିପ୍ ୟା ଫିର୍ ଡିସକାର୍ଡ। ମତେ ଦରକାର ନାହିଁ ଏବେ, ସୋ ମୁଁ ଏବେ ଡିସକାର୍ଡ। କିପ୍ ରଖିବେ ଯଦି, ଆପଣ ଯୋଉ ଏକ୍ସପ୍ଲେନେସନ କରିଲେ ପେନ୍ରେ, ସେ ସବୁ ଆମର ରହିଯିବ। ତ ଦରକାର ନାହିଁ, ମୁଁ ଡିସକାର୍ଡ କରିଦେଉଛି। ଓକେ, ବୁଝିଗଲେ ଏତିକି? ତ ପାୱାର ପଏଣ୍ଟର ଆମେ ଜାଣିଗଲେ କେମିତି ୱାର୍କ କରେ, କେମିତି ନାହିଁ। ତ ଆଉ ଗୋଟେ ଜିନିଷ କହୁଛି, ପାୱାର ପଏଣ୍ଟରେ ସେଭ୍ କରିବାକୁ ଗଲେ କ'ଣ ଫାଇଲ୍ ଯାଇକି ଆପଣ ସେଭ୍ ଏଜ୍ କରିପାରିବେ। ଓକେ, ବୁଝିଗଲେ? ଏଇଠି ଆପଣ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ତଳେ ରହୁଛି, ବୁଝିଗଲେ? ତ ତା ଅନୁସାରେ ଆପଣ ସେଭ୍, ଏବେ ସେଭ୍ କରିବାକୁ ଚାହୁଁଛି, ତ ମୁଁ ଏଠି ପ୍ରେଜେଣ୍ଟେସନ 1ରେ ସେଭ୍ କରିଦେଉଛି। ସେଭ୍। ଓକେ, ଆମର କ'ଣ ହେଲେ ସେଭ୍ ହେଇଗଲା। ଓକେ, ମୁଁ ଏଠି ଯଦି ଓପେନ୍ କରିବାକୁ ଚାହିଁବି, ଓପେନ୍ ଯିବି, ଡକୁମେଣ୍ଟସ୍ ଓପେନ୍ ଅଛି। ତ ଡକୁମେଣ୍ଟସରେ ଆମର କ'ଣ ଅଛି? ଏଇଠି ପ୍ରେଜେଣ୍ଟେସନ ଶୋ ଅଛି। ଏଇଠି ପ୍ରେଜେଣ୍ଟେସନ ଯୋଉ ଶୋ ଅଛି, ଆମେ ଏଇଠି ଦେଖିବା ମାଇକ୍ରୋସଫ୍ଟ ପାୱାର ପଏଣ୍ଟ .pptx ଏଇଠି ଆମକୁ ଶୋ କରୁଛି, ବୁଝିହେଲେ? ତ ୟାର ଏକ୍ସଟେନସନ ନେମ୍ କ'ଣ ରହିଲା ଆମର ମାଇକ୍ରୋସଫ୍ଟ ପାୱାର ପଏଣ୍ଟର? .pptx। Okay, ଏତିକି ହେଉଛି ଆମର ପାୱାର ପଏଣ୍ଟର ଏକ୍ସଟେନସନ ନେମ୍ .pptx, ବୁଝିହେଲେ? ତ ଇଣ୍ଟ୍ରୋଡକ୍ସନ ଆଜିର ମାଇକ୍ରୋସଫ୍ଟ ପାୱାର ପଏଣ୍ଟର କମ୍ପ୍ଲିଟ। ଆଜି ପାଇଁ ଏତିକି। Thank you.